ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଭିଡ଼ିଓଟି ଦେଖିବା ପୂର୍ବରୁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲ
ସେମିଆ ଉପମା ବନେଇବା ପାଇଁ ମୁଁ ଏଠି ନେଇଛି କିଛି ସେମିଆ, ତା ସହିତ ନେଇଛି କିଛି ସୁଜି। ତ ମୁଁ ଗୋଟେ କଡ଼େଇରେ ପ୍ରଥମେ କିଛି ତେଲକୁ ଗରମ କରି ଏଥିରେ ସୁଜି ଆଉ ସେମିଆକୁ ଏମିତି ଭଲ ଭାବରେ ଆମେ ୟାକୁ ଭାଜି ନେବା। ତ ଏଠି ସୁଜି ତୁଳନାରେ ସେମିଆର ମାତ୍ରା ବହୁତ ଅଧିକା ଅଟେ। ତ ଏଠି ଏଇଟା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଏଠି ମୁଁ ଗୋଟେ କଡ଼େଇରେ ଏମିତି କିଛି ତେଲକୁ ଗରମ କରିବି। ତାପରେ ମୁଁ ଏଥିରେ ଦେଇଦେବି 2ଟା କଟା ହୋଇ ରଖିଥିବା ପିଆଜ, ଆଉ ପିଆଜକୁ ମୁଁ ଏମିତି ଭଲ ଭାବରେ ଭାଜି ନେବି। ତ ଏଠି ପିଆଜ ଏହିପରି ଭାବରେ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଏବେ ଦେଇଦେବି ଗୋଟେ ଛୋଟ ଟମାଟୋକୁ। ତ ବେଶୀ ଟମାଟୋ ପକାଇବା ଦ୍ୱାରା ୟା ଟେଷ୍ଟଟା ଭଲ ଲାଗିନଥାଏ। ତ ଏବେ ଆମେ ଏଥିରେ ଦେବା କିଛି ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଟମାଟୋଟା ଏଠି ଭଲ ଭାବରେ ଲୁଣ ଦେବା ଦ୍ୱାରା ମ୍ୟାଶ୍ ହେଇଯାଇଥାଏ। ତ ୟାକୁ ଆମେ ଏବେ ଭଲ ଭାବରେ ଟିକେ ସମୟ ପାଇଁ ପୁଣି ଥରେ ଭାଜି ନେବା। ତ ଏବେ ଆପଣ ଦେଖିପାରୁଥିବେ ଏଠି ଏଇଟା କେତେ ବହୁତ ଭଲ ଭାବରେ ଭାଜି ହେଇଗଲାଣି ଆଉ ଟମାଟୋ ଗୁଡ଼ା ବି ବହୁତ ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା କିଛି କଟା ହୋଇ ରଖିଥିବା ଆଳୁ। ତ ମୁଁ ଏଠି ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତାପରେ ମୁଁ ଏଇ ଆଳୁକୁ ଏଇ ଟମାଟୋ ଆଉ ପିଆଜ ସହିତ ମିଶାଇକି ଭାଜି ନେବି। ତ ଏବେ ମୁଁ ଏଥିରେ ଦେଇଦେବି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା। ଆପଣ ଚାହିଁଲେ ନର୍ମାଲ୍ ମସଲା ବି ଏଥିରେ ୟୁଜ୍ କରିପାରିବେ, କିନ୍ତୁ ମ୍ୟାଗି ମସଲାର ଟେଷ୍ଟଟା ଟିକେ ଭଲ ଆସେ। ତ ୟାକୁ ଏବେ ମୁଁ ପୁଣି ଥରେ ମସଲା ସହିତ ଏମିତି ଭଲ ଭାବରେ ଗୋଳେଇ ନେବି। ଆଉ ତାପରେ ମୁଁ ଏଠି ଦେଇଦେଲି 1.5 ଗ୍ଲାସ୍ ପାଣି। ଆପଣ ସୁଜି ଆଉ ସେମିଆକୁ ଦେଖିକି ପାଣିର ମାତ୍ରା ବଢ଼େଇବେ କି କମ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ବେଶୀ ପାଣି ଦେବେନି। ତ ଏଠି ଗୋଟେ ଗ୍ଲାସ୍ ସୁଜି ଆଉ ସେମିଆ ପାଇଁ ମୁଁ ଏଠି 1.5 ଗ୍ଲାସ୍ ପାଣିକୁ ୟୁଜ୍ କରିଛି। ତ ଏବେ ଏଇ ପାଣିଟି ଫୁଟିବା ପାଇଁ ମୁଁ ୟାକୁ ହାଇ ଫ୍ଲେମ୍ରେ ଏମିତି କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ତ ଗୋଟେ ମିନିଟ୍ ପରେ ଏବେ ମୁଁ ଏଥିରେ ଦେଇଦେଉଛି ଭଜା ହୋଇ ରଖିଥିବା ସୁଜି ଆଉ ତା ସହିତ କିଛି ସେମିଆକୁ। ତ ଏବେ ଆମେ ୟାକୁ ଏମିତି ଭଲ ଭାବରେ ଘାଣ୍ଟି ନେବା ଆଉ ତାପରେ ୟାକୁ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆପଣ ଦେଖିପାରୁଥିବେ ପାଣିଟି ଟିକେ ଫୁଟି ଆସିଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ତାକୁ କଭର୍ କରିକି 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ତ ଏଠି 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ କି ଏବେ ସେମିଆରୁ ସବୁ ଯାକ ପାଣି ଶୁଖିଯାଇଛି। ତ ଆପଣ ଚାହିଁଲେ ଏହିପରି ଭାବରେ ଏହାକୁ ଖାଇପାରିବେ। ନାଇଁ ଯଦି ଆପଣଙ୍କୁ ଆଉ ଟିକେ ବି ଶୁଖା ଦରକାର, ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କଢ଼େଇଟିକୁ ସେହିପରି ଭାବରେ ଘୋଡ଼େଇ ଦେଇ 3 ମିନିଟ୍ ପାଇଁ ଛାଡ଼ିଦେବେ। ତ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।